ପରୀକ୍ଷା ଦେଇ ବସ୍ରେ ଫେରୁଥିବା ସମୟରେ ଜଣେ ଯୁବତୀଙ୍କୁ ଶିକ୍ଷକଙ୍କ ଦୁର୍ବ୍ୟବହାର। ଏନେଇ ସଇଁତଳା ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ବେଲଗାଁର ନିହାରିକା ପାଣିଗ୍ରାହୀ ବଲାଙ୍ଗୀରରୁ ପରୀକ୍ଷା ଦେଇ ବସ୍ରେ ଫେରୁଥିବା ସମୟରେ କଳାହାଣ୍ଡି ଜିଲ୍ଲାର ଗୋବିନ୍ଦ ବ୍ରହ୍ମା ନାମକ ଜଣେ ଶିକ୍ଷକ ତାଙ୍କୁ ବସ୍ ଭିତରେ ଅସଦାଚରଣ କରିବା ନେଇ ସଇଁତଳା ଥାନାରେ ଯୁବତୀ ଜଣକ ଏକ ଲିଖିତ ଅଭିଯୋଗ କରିଛନ୍ତି। ବସ୍ ଭିଡ଼ ଥିବାର ସୁଯୋଗ ନେଇ ଶିକ୍ଷକ ଜଣକ ଯୁବତୀଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଏହାକୁ ନେଇ ସଇଁତଳା ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସଇଁତଳା ଆଇଆଇସି।
ଗୋଟେ ଝିଅ ନିହାରିକା ପାଣିଗ୍ରାହୀ, ଯିଏକି ଆସୁଥିଲେ ବଲାଙ୍ଗୀରରୁ ଆସୁଥିଲେ, ତ ସେ ତାଙ୍କ ଅଭିଯୋଗ କରିଛନ୍ତି କି ଯେ ଗୋବିନ୍ଦ ବର୍ମା ବୋଲିକି ଜଣେ ଲୋକଟା ତାଙ୍କୁ ଅସଦାଚରଣ ଆଚରଣ କରୁଛି ବୋଲିକି ଆମକୁ ରିପୋର୍ଟ ଦେଇଛି। ତ ସେଟା ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଜଣାଇବ କ'ଣ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ ଜଣାପଡ଼ିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।